ଦୋସ୍ତ, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଏ ଭିଡ଼ିଓ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଆଗକୁ ଜେଟିର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଶିକ୍ଷା ସହାୟକର, ଏବଂ ଓଟିଇଟି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ଅବଗତି ନିମନ୍ତେ ଏଇ ଭିଡ଼ିଓଟି ଯେ ଏଇ ମତଲବ ଏଇ ଯେଉଁ ଆମର ହେବାକୁ ଯାଉଛି ପରୀକ୍ଷା, ସେଠି ଆପଣ ମାଇନସ୍ ମାର୍କିଂ ରହିବ କି ନାହିଁ। ଠିକ୍ ଅଛି, ବହୁତ ସାରା କୋଶ୍ଚିନ୍ ପିଲାମାନେ ପଚାରିଛନ୍ତି, ସାର୍, ମାଇନସ୍ ମାର୍କିଂ ରହିବ କି ନାହିଁ ପରୀକ୍ଷାରେ? ଠିକ୍ ଅଛି। ଏବଂ ଯେଉଁ ପ୍ରିଫରେନ୍ସ ଦିଆଯିବ, ଆଗରୁ ଯେମିତି ଏକ୍ଜାମ୍ ପୂର୍ବରୁ, ମତଲବ ଯେତେବେଳେ ମେରିଟ୍ ସିଲେକ୍ସନ୍ ହେଉଥିଲା ମାର୍କ ବେସିସ୍ରେ, ସେତେବେଳେ ପ୍ରିଫରେନ୍ସ ଦିଆଯାଉଥିଲା, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଉଥିଲା ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁଯାୟୀ ସିଲେକ୍ସନ୍ ହେଉଥିଲା, ସେଇଟା କିଭଳି ରହିବ ଏବଂ ଯେଉଁ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରିବେ ଯେଉଁ ଏଜେନ୍ସି, ସେ ନିଜ ଡିଷ୍ଟ୍ରିକ୍ଟରେ କରିବେ କି ସବୁ କଟକ ଭୁବନେଶ୍ୱରରେ କେବଳ କରିବେ, ଏ ସବୁ ବିଷୟରେ ଆମେ ଡିସ୍କସନ୍ କରିବା ଆପଣଙ୍କ ସହିତ। ତା ପୂର୍ବରୁ ମୁଁ ଆପଣଙ୍କୁ ନେଇଯିବି ଆମର ଫେସବୁକ୍ ପେଜ୍କୁ। ସେଠି ଆପଣ କେମିତି ଆମକୁ ଫଲୋ କରିବେ, ଲାଇକ୍ କରିବେ, କାହିଁକିନା ବହୁତ ଛୋଟ ଛୋଟ ଅପଡ଼େଟ୍ ଥାଏ, ଯାହାକି ସବୁ ପାଇଁ ଭିଡ଼ିଓ ବନାଇ ହୁଏ ନାହିଁ। ତେଣୁ ସେଠି ଆମେ ଅପଡ଼େଟ୍ ଦେଇଦେବୁ ଆମର ପେଜ୍ରେ। ସେଥିପାଇଁ ଆପଣ ସେ ପେଜ୍କୁ ଯାଆନ୍ତୁ, ଲାଇକ୍ ଏବଂ ଫଲୋ କରିନିଅନ୍ତୁ। ତାପରେ
क्रिएटिव एजुकेशन आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया, ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं। कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में, उसके नीचे ठीक आपको एक थ्री डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो स्टार्ट।
ଫଲୋ କରିନେଇଥିବେ, ଲାଇକ୍ କରିଦେଇଥିବେ। ତାପରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଟିଏଟ୍, କୌଣସି ବି ଟିଏଟ୍, ଆପଣ ସିଟେଟ୍ ଦେଖନ୍ତୁ, UP TET, S TET, MT, MP TET, କୌଣସି ବି ଟିଏଟ୍ ଦେଖନ୍ତୁ ଯେଉଁଠି ମାଇନସ୍ ମାର୍କିଂ ନାହିଁ। ଠିକ୍ ଅଛି। ତେଣୁ ଆପଣଙ୍କୁ ଓଟିଇଟିରେ ମାଇନସ୍ ମାର୍କିଂ ଦେଖିବାକୁ ମିଳିବ ନାହିଁ। ଅନଲାଇନ୍ ଏକ୍ଜାମ୍ ହେବ, କିନ୍ତୁ ମାଇନସ୍ ମାର୍କିଂ ଦେଖିବାକୁ ମିଳିବ ନାହିଁ। ଠିକ୍ ଅଛି, ଗୋଟେ ପଏଣ୍ଟ। ଦେନ୍ ଆମେ ପ୍ରଥମେ ଓଟିଇଟି କଥା କହିବା, ଦେନ୍ ଆମେ ଯିବା ଜେଟିର ଏକ୍ଜାମ୍ ପାଇଁ। ତାପର କଥା, ଆପଣଙ୍କୁ କେବଳ କଟକ ଭୁବନେଶ୍ୱର ୟା ଆପଣଙ୍କୁ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ ପରୀକ୍ଷା। ଦେଖନ୍ତୁ, କଟକ ଭୁବନେଶ୍ୱରରେ 1 ଲାଖ ଷ୍ଟ୍ରେନ୍ଥ ହେଇପାରିବ, ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ, କିନ୍ତୁ ଏହା ବୋର୍ଡ଼ ଉପରେ ନିର୍ଭର କରେ। ଯେହେତୁ କୋଶ୍ଚିନ୍ ଲିକ୍ ହୋଇଛି, ଏହା ବୋର୍ଡ଼ ଉପରେ ନିର୍ଭର କରେ, ସେ କଟକ ଭୁବନେଶ୍ୱରରେ କରିବାକୁ ଚାହିଁବ କି ଆପଣଙ୍କୁ ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ। ସବୁ ଡିଷ୍ଟ୍ରିକ୍ଟ ତ ହୋଇପାରିବନି, ସବୁଠି କମ୍ପ୍ୟୁଟର ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ବାଲେଶ୍ୱର, ସମ୍ବଲପୁର, ରାଉରକେଲା ଏଭଳି କେତେଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଜାଗା ଅଛି ଯେଉଁଠିକି ଏକ୍ଜାମ୍ କଣ୍ଡକ୍ଟ ହୋଇପାରେ, ବ୍ରହ୍ମପୁର। ତ ହୁଏତ ଗଭର୍ଣ୍ଣମେଣ୍ଟ ସେଠି କରାଇପାରେ, ଅର୍ଥାତ୍ ନହେଲେ କଟକ ଭୁବନେଶ୍ୱରରେ ସବୁ ପିଲାଙ୍କର କରାଇପାରେ। ଏହା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ, କାହିଁକିନା ଏଇଟା ଆଉ ସ୍କୁଲରେ ହେବ ନାହିଁ। ଏଇଟା କୌଣସି ଇଞ୍ଜିନିୟରିଂ କଲେଜ ଯେଉଁଠି କମ୍ପ୍ୟୁଟର ଆଭେଲେବୁଲ୍ ଥିବ, ବହୁତ ମାତ୍ରାରେ ଲ୍ୟାବ୍ ଥିବ, ସେଠି କରାଯିବ। ଠିକ୍ ଅଛି। ତେଣୁ ଏହା ଗୋଟେ ଫ୍ୟାକ୍ଟର ଓଟିଇଟିର। ତାପରେ ଆମେ ଆସିବା ଜେଟି କଥା। ସେଠି ବି ଏକ୍ଜାମ୍ର କ୍ରାଇଟେରିଆ ଏହା ରହିବ, ଯେହେତୁ ପିଲା ଓଟିଇଟିରୁ ତ କମ୍ ରହିବେ ଆସ୍ପିରାଣ୍ଟସ୍, ତେଣୁ ଆଇଦର କଟକ ଭୁବନେଶ୍ୱରରେ ସବୁ ଜାଗା ଏକ୍ଜାମ୍ ହୋଇପାରେ, ଆପଣଙ୍କର ଏରିଆରେ ହୋଇପାରେ, ଯେଉଁଠି କମ୍ପ୍ୟୁଟର ଫ୍ୟାସିଲିଟି ଆଭେଲେବୁଲ୍ ଥିବ ହୋଇପାରେ, ନଚେତ୍ ସବୁ ଯାକ ପିଲାଙ୍କର କଟକ ଭୁବନେଶ୍ୱରରେ ହୋଇପାରେ। ଠିକ୍ ଅଛି, ଏହା ଗୋଟେ। ଏବଂ ସେଠି ନେଗେଟିଭ୍ ମାର୍କିଂ କଥା ଆପଣଙ୍କୁ କୁହାଯାଇଛି ଯେ ଯେତିକି ମାର୍କ ପରୀକ୍ଷା ହେବ, ତାର 35% ଆପଣଙ୍କୁ ରଖିବାକୁ ପଡ଼ିବ ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। ଯଦି ଆପଣ OBC ୟା ST ST category belong କରୁଛନ୍ତି, ଦେନ୍ ଆପଣଙ୍କୁ 30%ରୁ କ୍ୱାଲିଫାଏ ମାର୍କ ଧରାଯିବ। ଆପଣଙ୍କର 100 ମାର୍କ ଯଦି ଏକ୍ଜାମ୍ ହୁଏ, ତାର 35% ଆପଣଙ୍କୁ ଧରାଯିବ। ଯଦି 150 ୟା 200 ମାର୍କ ଏକ୍ଜାମ୍ ହୁଏ, ତାର ବି 35% ଧରାଯିବ। ତେଣୁ ବର୍ତ୍ତମାନ ଯାଏଁ ସିଲାବସ୍ ଆସିନାହିଁ। ସିଲାବସ୍ ଆସିଗଲା ପରେ, ଆଡ଼ଭର୍ଟାଇଜମେଣ୍ଟ ଆସିଗଲା ପରେ ଆମେ ଜାଣିପାରିବା ଯେ କେତେ ମାର୍କର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟ କ'ଣ ପଡ଼ିବ। ଫିର୍ ବି ଗୋଟେ ଟେଣ୍ଟେଟିଭ୍ ସିଲାବସ୍ ମୁଁ ବନାଇ ଦେଇଛି, ଯାହାକି ଆପଣ I ବଟନ୍ରେ ଭିଡ଼ିଓ ଯାଇ ଦେଖିପାରିବେ। ଏଇ ସବୁ ଯେତେ ସବୁ ଏକ୍ଜାମ୍ ହେଉଛି, ସବୁଠୁ ଆମ ଇଣ୍ଡିଆରେ ବେଷ୍ଟ ଏକ୍ଜାମ୍ ହେଉଛି DSSB, DS Delhi ଯେଉଁ ବୋର୍ଡ଼ ସବୁଠୁ ଟପ୍ ଲେଭେଲର ଏକ୍ଜାମ୍ କରାଉଛି, ଦେନ୍ KVS exam କରାଉଛି, KVS, NVS। ତ ଆମେ ଏକ୍ସପେକ୍ଟ କରିବା, ତାଠୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇ ମାନେ ଏକ୍ଜାମ୍ କରାଇବନି ନା। ତେଣୁ ଆମେ ଯଦି ସେଇଆକୁ ପ୍ରାକ୍ଟିସ୍ କରିନେବା, ତାହେଲେ ଆମକୁ ଓଡ଼ିଶାର ଯେଉଁ ଏକ୍ଜାମ୍ ଯାହା ବି ଦେଖିବାକୁ ମିଳେ ପ୍ୟାଟର୍ନ, ଆମକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ DSSB, ଦେନ୍ ୟୁପିର ଯେଉଁ ଏକ୍ଜାମ୍ ହେଉଛି ଫର୍ମାଟ୍ ଏବଂ KVS format, NVS ସବୁକୁ ମିଶାଇ ମୁଁ ଗୋଟେ ସିଲାବସ୍ ପ୍ରସ୍ତୁତ କରିଛି। ଆପଣ ସେ ଭିଡ଼ିଓକୁ ଦେଖି ନିଅନ୍ତୁ ଯାଇକି। ଠିକ୍ ଅଛି, ଆପଣଙ୍କୁ କିଛି ତ ନଲେଜ୍ ମିଳିଯିବ।
ଦେନ୍ ଆପଣ ନେଗେଟିଭ୍ ମାର୍କିଂ କଥା ଆପଣ ଦେଖନ୍ତୁ, ନେଗେଟିଭ୍ ମାର୍କିଂ କେଭିଏସ୍ରେ ନାହିଁ, କିନ୍ତୁ ଡିଏସ୍ଏସ୍ବିରେ ଅଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ସେ ନେଗେଟିଭ୍ ମାର୍କିଂ ରଖିବ କି ନାହିଁ। ତାପରେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ସେଇଟା ସିଓର ହେଇଯିବା। ଏବଂ ପ୍ରିଫରେନ୍ସ କଥା, ଆଗରୁ କ'ଣ ହେଉଥିଲା କି ଆମେ ପ୍ରଥମେ ଆପ୍ଲାଏ କରିଦେଉଥିଲେ, ପ୍ରିଫରେନ୍ସ ସେଟ୍ କରୁଥିଲେ, ଦେନ୍ ଆମର ପ୍ରିଫରେନ୍ସ ଅନୁଯାୟୀ ମେରିଟ୍ ତିଆରି ହେଉଥିଲା ପ୍ରତି ଡିଷ୍ଟ୍ରିକ୍ଟର। ଏଥର ବି ସେଇଆ ହେବ। ଆପଣ ରିଜଲ୍ୟୁସନ୍ ଭଲସେ ପଢ଼ିବେ ଯଦି, ଏଠି କ୍ଲିୟର ମେନସନ୍ ଅଛି ଯେ ପ୍ରିଫରେନ୍ସକୁ ପ୍ରାୟୋରିଟି ଦିଆଯିବ ମେରିଟ୍ ଉପରେ। ଏବଂ ଆପଣ ଏକ୍ଜାମ୍ ଯେତେ ମାର୍କ ସ୍କୋର କରୁଛନ୍ତି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ପିଲାମାନଙ୍କର ମେରିଟ୍ ବନାଯିବ। ଦେନ୍ ଆପଣ ଯଦି ସେକେଣ୍ଡ ସିଲେକ୍ସନ୍ରେ ଆପଣ ଭାବୁଛନ୍ତି ମୁଁ କ'ଣ ପାଇବି, ଯଦି ସେକେଣ୍ଡ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ରହିଲା ଫାଷ୍ଟ ସିଲେକ୍ସନ୍ରେ ଫିଲ୍ଅପ୍ ହେଲା ପରେ, ଦେନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ଆପଣ ଯାହା ଥିଲା ଏଥର ସେୟା ରହିବ। ତେଣୁ ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଓଟିଇଟି ଏବଂ ଯେଉଁ ଜେଟିର ଏକ୍ଜାମ୍ ହେବାକୁ ଯାଉଛି। ଏବଂ କଣ୍ଟ୍ରାକ୍ଟ ଟିଚର ଯଦି ଆମେ ଦେଖିବା, କଣ୍ଟ୍ରାକ୍ଟ ଟିଚର ବି ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି, ଯାହାକି ଆପଣଙ୍କୁ ଜଣାଅଛି ଯେ ପୋଷ୍ଟ ଅଲରେଡ଼ି ସାଙ୍କସନ୍ ହେଇକି ଅଛି। ଏବଂ ପୋଷ୍ଟ ସାଙ୍କସନ୍ ହେଇକି ଅଛି ଏଇଥିପାଇଁ ବାହାରୁ ନାହିଁ, ଯେହେତୁ ଓଏସ୍ଏସ୍ଟି ରେଜଲ୍ଟ ବାହାରୁ ନାହିଁ। ଓଏସ୍ଏସ୍ ରେଜଲ୍ଟ ବାହାରିଲା ପରେ ବାହାରିଯିବ। ଏବଂ ଜେଟି ଯେଉଁ ଆପଣମାନେ ଭାବୁଛନ୍ତି ଯେ ବାହାରିବ କି ନାହିଁ, ଓଟିଇଟି ଏକ୍ଜାମ୍ ଯେଉଁ ଘୁଞ୍ଚିଗଲା, ମାର୍ଚ୍ଚ 1, ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଆପଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଉଛି, ତା ପୂର୍ବରୁ ନିଶ୍ଚିନ୍ତ ଭାବେ ବାହାରିବ। ଏହା ମୁଁ କହି ରଖୁଛି, ଆପଣମାନେ ବି ଦେଖିବେ ନିଶ୍ଚିନ୍ତ ଭାବରେ ଜେଟି ପୋଷ୍ଟ ବାହାରିକି ରହିବ। କାହିଁକିନା ନ୍ୟୁ ରିଜଲ୍ୟୁସନ୍ ଗଭର୍ଣ୍ଣମେଣ୍ଟକୁ କାହିଁ ଆଣିବାର ଥିଲା ଯଦି ପୋଷ୍ଟ ନ ବାହାର କରିବାର ଅଛି? ତେଣୁ ନିଶ୍ଚିନ୍ତ ଭାବରେ ହୋପ୍ ଅଛି ମାର୍ଚ୍ଚ ସୁଦ୍ଧା ବାହାରି, ମାର୍ଚ୍ଚ ପୂର୍ବରୁ ବାହାରିଯିବ ଜେଟି ଏକ୍ଜାମ୍। ଏବଂ ଯେଉଁମାନେ ଓଟିଇଟି ଆପିୟର କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହୁଏତ ଚାନ୍ସ ଦେଇପାରେ, ନ ଦେଇପାରେ, ସେଇଟା ପସିବିଲିଟି ଭିତରେ ରହିଛି। ତ ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଚାନ୍ସ ଦେଉଛି, ସେମାନେ ଓଟିଇଟି କ୍ଲିୟର କରୁଛନ୍ତି, ଦେନ୍ ସେମାନେ କୁ କାଉଣ୍ଟ କରାଯିବ, ନଚେତ୍ ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ କରାଯିବ। ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ପରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଏଇଆ ଯେ ଯେତିକି ଆମେ ହୋପ୍ କରୁଛୁ, ନିଶ୍ଚିନ୍ତ ଭାବେ ଜେଟି ବାହାରିଯିବ। ଏବଂ କଣ୍ଟ୍ରାକ୍ଟ ଟିଚର ବି ବହୁତ ଶୀଘ୍ର ବାହାରିବାର ଅଛି ପୋଷ୍ଟ, ଓଏଭିଏସ୍ ତ ବାହାରି ସାରିଛି। ଠିକ୍ ଅଛି, ତେଣୁ ଆପଣମାନେ ବହୁତ ଏଇ 2 ମାସ ବହୁତ ଲେବର କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କୁ ନିହାତି ମୋରାଲ ବୁଷ୍ଟ ଦେଇକି ଆମେ ରହିବୁ। ଏବଂ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଦେଖୁଛନ୍ତି, ଏବଂ ଯଦି ଆପଣ ପୁରୁଣା ସବସ୍କ୍ରାଇବର, ଦେନ୍ ଆପଣଙ୍କୁ ବହୁତ ବହୁତ କଂଗ୍ରାଟ୍ସ। और ଆପଣ ଯଦି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ବହୁତ ମାତ୍ରାରେ, କିନ୍ତୁ କାହିଁକିନା ଏଇ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି, ତେଣୁ ଏହା ସହିତ ଆମେ ଏ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।